ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳନ ଉଦ୍ଦେଶ୍ୟରେ 17 ତାରିଖରୁ ଆରମ୍ଭ ହୋଇଥିବା ସେବା ସପ୍ତାହ ଆଜି 20 ତାରିଖ ସ୍ୱଚ୍ଛ ଭାରତ ଅଭିଯାନ ସହିତ ଶେଷ ହୋଇଛି। ସୋର ବିଜେପି ତରଫରୁ ପ୍ରଥମ ଦିନରେ 70ଟି ବୃକ୍ଷରୋପଣ, ଦ୍ୱିତୀୟ ଦିନରେ ଗୋପାଳପୁର ଡାକ୍ତରଖାନାରେ ଫଳ ବଣ୍ଟନ, ତୃତୀୟ ଦିନ ଦିବ୍ୟାଙ୍ଗମାନଙ୍କର ସେବା ଓ ଚତୁର୍ଥ ଦିନରେ ସୋର ଡାକ୍ତରଖାନାରେ ଫଳ ବିସ୍କୁଟ ବଣ୍ଟନ କରାଯାଇଛି। ସେହିପରି ପଞ୍ଚମ ଦିନରେ ଗୋସେବା, ଷଷ୍ଠ ଦିନରେ ବୁଦ୍ଧିଜୀବୀ ସମ୍ମିଳନୀ ଓ ସପ୍ତମ ଦିନରେ ସାଜନପୁର, ସୋରନଗରର କ୍ଷୀର ଓ କୁନି ମେଧାବୀ ରାଇପୁର, ପାଇକସାହି, ଖଣ୍ଡାସାହି, କମରପୁର, କେଶରୀପୁର, ମାଣତ୍ରୀ, ମହୁମୁହାଣ, ମଙ୍ଗଳପୁର, ଜଡ଼ିଦା ପ୍ରଭୃତି ପଞ୍ଚାୟତରେ ସ୍ୱଚ୍ଛ ଭାରତ ଅଭିଯାନ ବିଜେପିର ବରିଷ୍ଠ ନେତା ରାକେଶ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଭାରତ ମାତା କେ, ଭାରତ ମାତା କେ! ବନ୍ଦେ ବନ୍ଦେ।
ଏଥିରେ ମଣ୍ଡଳର ସଭାପତି ସନ୍ତୋଷ ସାହୁ, ସିଦ୍ଧାର୍ଥ ବେହେରା, ଗଣେଶ ଦାସ, ପ୍ରକାଶ ମାଝୀ, ପୂଜା ତରାଇ, ପ୍ରୀତି ମହାପାତ୍ର, ସୋନାକ୍ଷୀ ମହାପାତ୍ର ପ୍ରମୁଖ ସାମିଲ ହୋଇଥିଲେ। Bureau report, ITV.